ନମସ୍କାର, ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ଆଜି ତ ମୋତେ ଥଣ୍ଡା ଟିକେ ହେଇଛି, ଚଳିବ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି, ସକାଳ କାମ ସବୁ ସରିଗଲାଣି। ଯେମିତିକି ସଦାବେଳେ କହେ, ବାହାର ଓଳାଓଳି କରି, ଠାକୁର ପୂଜା କରି, ଆଉ ପୁଅକୁ ସ୍କୁଲ ବାହାର କରିକି ଛାଡ଼ିକି ଆସିଲି। ଆଉ ଆସିକି ଟାଇମ୍ ହେଇଗଲାଣି ଆମର 7:11। ସବୁ କାମ ସରିଗଲାଣି। ସରିକି ଏଠି ବସିକି ଆପଣମାନଙ୍କ ସହିତ ଗପସପ କରୁଛି। ଆଉ କ'ଣ କହିବି, ଆଜି ପୁଅକୁ କ'ଣ କରିକି ଦେଇଛନ୍ତି ଜାଣିଛୁ? ଚକୁଳି ପିଠା କରିକି ଦେଇଛି, ସେ ନେଇକି ଯାଇଛି। ବସିଥିଲି ଟିକେ ତ ମୁଁ କହିଲି ଦେଖିବା ଆପଣମାନଙ୍କ ସହିତ। ବୋପାଲୋ, ହାଇ ଆସିଲା, ମୋତେ ହାଲିଆ ଲାଗୁଛି ବହୁତ। ତିନି ସବୁଦିନ ମିନିମମ୍ 3:50ରେ ଉଠୁଛି ସବୁଦିନ। ଏପଟ ସେପଟ ହେଲା ବେଳକୁ ହାଲିଆ ଟିକେ ଲାଗୁଛି। ଆଉ କ'ଣ କହିବି, ଆଜି ନୁହେଁ ଆମର ପାଳି, ତ ପାଳି ଭୋଗ ବାର ଆସିବ। ତ ପାଳି ଭୋଗ ବାର ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଭୋଗ ବାର ଆଜି ରାମନାଥଙ୍କ ପାଳି, ତ ଅରୁଆ, ଖେଚୁଡ଼ି, ଡାଲମା ଆସିବ। ଦେଖେଇବି ଆପଣମାନଙ୍କୁ ଆମ ପିତୃ କ'ଣ କ'ଣ ଆମର ଆସିଛି। ତ ଆପଣମାନେ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟ ନିଅନ୍ତୁ ଆଉ ଦେଖନ୍ତୁ। ଆଉ ଆମ ରାମନାଥ, ବୈଦ୍ୟନାଥ, ତ୍ରିକୋଟ ଧାମକୁ, ସିଂହନାଥ, ଆମ ତ୍ରିକୋଟ ଧାମକୁ ବି ଘୁରିବାକୁ ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି ଘୁରିବା ପାଇଁ। ଆଉ ବୈଦ୍ୟେଶ୍ୱର ଆମ ଘର, ଆସନ୍ତୁ ଏଠି ଘୁରିକି ଯାଆନ୍ତୁ ତ୍ରିକୋଟ ଧାମ। ଆଉ ତିନିଟା ଲିଙ୍ଗ ବି ଦର୍ଶନ କରିବେ ଆପଣମାନେ, ଗୋଟେ ଗୋଟେ ନୁହେଁ, ତିନି ତିନିଟା ଲିଙ୍ଗ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା କେଡ଼େ ପୁଣ୍ୟର କାମ ଆପଣ ସେତିକିବେଳେ ଜାଣିବେ ଯେ ତିନିଟା ଲିଙ୍ଗ ଗୋଟେ ଦିନରେ ଦର୍ଶନ କରିକି ଯିବେ ଆପଣମାନେ। ଆଉ ସେ ଅପୂର୍ବ ଜିନିଷ ଦେଖିବାର ଭାଗ୍ୟ ମୋର ହେଇଛି, ମୁଁ ଏଇ ଗାଁରେ ବାହା ହେଇଛି। ତ ମୁଁ ସବୁବେଳେ ପ୍ରାୟତଃ ଯାଇନି, କିନ୍ତୁ ଯେତେବେଳେ ଯାଏ ତିନିଟା ଲିଙ୍ଗ ଦର୍ଶନ କରିକି ଆସେ। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ଆପଣମାନେ ଆସିବେ, ଏଠି ଘୁରିକି ଯିବେ। ନଦୀ ଅଛି, ସବୁ ମାନେ ଅନୁଭବ କରିକି ଯିବେ, ଦେଖିକି ଯିବେ। ଆପଣଙ୍କୁ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ବିଶ୍ୱାସ ରଖନ୍ତୁ, ଆସନ୍ତୁ, ଠାକୁରଙ୍କ ଉପରେ ସଦାବେଳେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆପଣ ଯାହା କରୁଛନ୍ତି କର୍ମ କରିଚାଲନ୍ତୁ, ତ ଭଗବାନ ଅଛନ୍ତି, ଆପଣଙ୍କ କର୍ମ ଦେଖୁଛନ୍ତି, କର୍ମ ଅନୁସାରେ ଫଳ ଦେବେ ନିଶ୍ଚୟ। ତ ଏତିକି ଆପଣମାନଙ୍କୁ କହିବି, ଆଉ କ'ଣ କହିବି? ମୁଁ ତ ଚାଲିଛି ଦୁଃଖେ ସୁଖେ ଯେମିତି କର୍ମ କରିଚାଲିଛି। ଭଗବାନ କେମିତି ମୋ ଚଲାପଥକୁ ସୀମିତ କରନ୍ତୁ, ମୋତେ ଏମିତି ଏମିତି କେମିତି ମୋ ଜୀବନଟା ଅତିବାହିତ ହଉ, ମୁଁ କେମିତି ଚାଲିଯାଏ ୟାଙ୍କ ଆଗରୁ ଇଏ ବସିଥାନ୍ତୁ। ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ଯେମିତି ଏମିତି ନେଇଯାଅ, ଅହିଶୂଲ୍ୟ ଖେଣି ହେଇକି ଯିବି। ମୋ ପିଲାକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯଶ ଦିଅ, କୀର୍ତ୍ତି ଦିଅ, ମୋ ଶଙ୍ଖ ସିନ୍ଦୁରକୁ ବଜ୍ର କରିଥାଅ। ସଦାବେଳେ ମୁଁ କହିବି, ସଂସାର ସୁଖୀ କର, ଗ୍ରାମର ମଙ୍ଗଳ କର। ତ ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ଆପଣମାନେ ବି ଭଲରେ ରୁହନ୍ତୁ। ରାମନାଥ, ବୈଦ୍ୟନାଥ, ସିଂହନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଏତିକି, ଆଉ କ'ଣ କହିବି? ଆଉ ରହୁଛି। ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ସେଥିଲାଗି ମୁଁ ନମସ୍କାର।